ହ୍ୟାଲୋ ଗାଏଜ୍, ଚାଲନ୍ତୁ ଆଜି କଟକରୁ ଭୁବନେଶ୍ୱର ଯିବା। ଏବେ ଆମେ ଓଏମ୍ପି ଛକରୁ ଏବେ ବାହାରିଲୁ। ଚାଲନ୍ତୁ ଦେଖିବା, ବହୁତ ଭିଡ଼ ଅଛି। ସକାଳ 10ଟା। ଓଏମ୍ପି ବ୍ରିଜ୍ ଉପର ବାଟ ଦେଇ ଏବେ ଆମେ ଯାଉଛୁ। ଚାଲନ୍ତୁ ଦେଖିବା ଆଗକୁ। ଶୀତ ସକାଳର ପାଗ ଏଇଭଳି ଦେଖିବାକୁ ଆପଣ ପାଇବେ। ଥଣ୍ଡା ଟିକେ ଏବେ ଲାଗୁଛି। ଚାଲନ୍ତୁ ଯିବା। ଓଭର ବ୍ରିଜରୁ ଆମେ ଧୀରେ ଧୀରେ ଗଡ଼ୁଛୁ। ଏହାପରେ ଦେଖନ୍ତୁ, ଆଗକୁ ସମ୍ରାଟ ହଲ୍ ପଡ଼ିବ। ତାଳଦଣ୍ଡା କେନାଲ ବାଟ ଦେଇ ଯାଉଛୁ। ଆଗକୁ ସମ୍ରାଟ ହଲ୍ ପଡ଼ିବ। ରାସ୍ତା ସାରା ଜାମ୍ ହେଇ ଦେଖନ୍ତୁ, ସମ୍ରାଟ ହଲ୍ ପାଖରେ ପୁରା ପ୍ରବଳ ଭିଡ଼। ଜଷ୍ଟ ଉପରେ ରେଲୱେ ଓଭରବ୍ରିଜ୍ ଦେଇଯାଇଛି। ଗାଡ଼ି ସଂଖ୍ୟା ଆପଣ ଦେଖିପାରୁଥିବେ କେଉଁ ଭଳିଆ ଭିଡ଼ ଲାଗି ରହିଛି। ତଳ ପଟେ ଗଲେ ଆପଣ କଟକକୁ ଯିବେ, ବାଦାମବାଡ଼ି। ଓଭରବ୍ରିଜ୍ ବାଟ ଦେଇଗଲେ, ଉପର ବାଟ ଦେଇଗଲେ ଆପଣ ସିଧା ଭୁବନେଶ୍ୱର ଯିବେ। ବହୁତ ରାସ୍ତାରେ ଗାଡ଼ି ସଂଖ୍ୟା ଦେଖିବାକୁ ଆପଣ ପାଉଥିବେ। ଚାଲନ୍ତୁ ଆଗକୁ ଯିବା। ଦେଖିପାରୁଥିବେ, ଆଜି ମଜା ନେବା, ଭୁବନେଶ୍ୱର ବୁଲିକିନା ଆସିବା। ଏବେ ଆଗରେ କାଠଯୋଡ଼ି ନଦୀ ପଡ଼ିବ। ଏବେ ଦେଖନ୍ତୁ ଏ କାଠଯୋଡ଼ି ବ୍ରିଜ୍ ଦେଖିପାରୁଥିବେ, ଇଏ ହେଲା କାଠଯୋଡ଼ି ବ୍ରିଜ୍। ଚାଲନ୍ତୁ ଆଗକୁ ଆଗକୁ ଯିବା। ଏ ବ୍ରିଜ୍ ପାର ହେଇସାରିଲା ପରେ ଇଏ ଗୋପାଳପୁର ଆସିଲା। ଦେଖିପାରୁଥିବେ, ଏଇଠାରୁ ଭୁବନେଶ୍ୱର 20 କିଲୋମିଟର ରାସ୍ତା, କଟକରୁ ପ୍ରାୟତଃ 22 କିଲୋମିଟର। ଏଇ ଗୋପାଳପୁରଠୁ ବୋର୍ଡ଼ ଯେଉଁ ଲାଗିଛି, ଏଠି 20 କିଲୋମିଟର ଲେଖାଯାଇଛି ଭୁବନେଶ୍ୱରକୁ। ଚାଲନ୍ତୁ ଯିବା ଆଗକୁ। ପୁଣି ଏ ଓଭରବ୍ରିଜ ଉପର ବାଟ ଦେଇ ଆମେ ଏବେ ଯିବା। 60 ସ୍ପିଡ଼ରେ ଆମେ ଏବେ ଚାଲୁଛୁ, 50, 55, 60। ଡାହାଣ ପଟେ ଦେଖିତେ ଗୋଟେ ନୂତନ ବ୍ରିଜ୍ ତିଆରି ହେଉଛି, ଯେଉଁଟାକି ବାରଙ୍ଗ ଏବଂ ତ୍ରିଶୁଳିଆ ବାଙ୍କି ରୋଡ଼ ଦେଇ ଯିବ। ନୂତନ ଭାବରେ ସେଇଟା ଉଦ୍ଘାଟନ ହେଇନି। ଆପଣ ଦେଖିପାରୁଥିବେ, ଏ ନୂତନ ବ୍ରିଜ୍ କାମ ସମ୍ପୂର୍ଣ୍ଣ ହୋଇନାହିଁ। ଏଇଟା ବାରଙ୍ଗ ଏବଂ ତ୍ରିଶୁଳିଆକୁ ସେ ରାସ୍ତା ପଡ଼ିଛି ଏବଂ ବାଙ୍କି ଦେଇ ଯିବ ସେ ରାସ୍ତା, ମାନେ ଓଭରବ୍ରିଜ୍ ଦେଇକି ଯେଉଁଟା। ଆପଣ ଏଇଠୁ ଡାହାଣକୁ ଭାଙ୍ଗିଗଲେ ଆପଣ ତ୍ରିଶୁଳିଆ ବା ବାରଙ୍ଗ ନନ୍ଦନକାନନ ଯିବାକୁ ବି ରାସ୍ତା ଆପଣ ପାଇପାରିବେ। ଚାଲନ୍ତୁ ଆଗକୁ ଯିବା। ଫୁଲନଖରା ଏବେ ପଡ଼ିବ। ଦେଖନ୍ତୁ ରାସ୍ତାରେ କେଉଁଭଳି ଭାବରେ ପ୍ରବଳ ଭିଡ଼ ଲାଗିଛି। ବାଇକ୍ଠୁ ଆରମ୍ଭ କରିକି ଫୋର୍ ହ୍ୱିଲର୍ ପର୍ଯ୍ୟନ୍ତ ପ୍ରବଳ ଭିଡ଼ ଲାଗିଛି। ସାଧାରଣତଃ କଟକ ଆଉ ଭୁବନେଶ୍ୱର ରାସ୍ତାଟି ସବୁବେଳେ ଗାଡ଼ି ମଟର ଦ୍ୱାରା ଜାମ୍ ରହିଥାଏ। ଦେଖନ୍ତୁ, ଚାଲନ୍ତୁ ଦେଖିବା, ଦୃଶ୍ୟ ଦେଖିବା।
ଇଏ ହେଉଛି ଧାକୁଲେଇ ମନ୍ଦିର। ଏଇଠାରେ ଯେଉଁ ବୋର୍ଡ଼ ଦେଖୁଛନ୍ତି ଗେଟ୍ଟି, ଏଇଟା ହେଉଛି ଧାକୁଲେଇ ଗେଟ୍ ଡାହାଣ ପଟେ। ଏଇଠି ଗଲେ ଆପଣ ଧାକୁଲେଇ ମନ୍ଦିର ବୁଲିପାରିବେ। ଚାଲନ୍ତୁ ଆଗକୁ ଯିବା। ଗାଡ଼ି ସବୁ ଚାଲିଛି, ସବୁ 60 70 ସ୍ପିଡ଼ରେ ଗାଡ଼ି ଚାଲିଛି। ଡାହାଣ ସାଇଡ଼ରେ ଟୟୋଟା କାର୍ କମ୍ପାନୀ ଦେଖୁଥିବେ। ଏଇଠି ଟୟୋଟା, ଏଇଟା ହେଉଛି ଟୟୋଟା କାର୍ କମ୍ପାନୀ। ଚାଲନ୍ତୁ ଯିବା। ଡାହାଣ ପଟେ ଗୋଟେ ବଡ଼ କଣ୍ଟେନର ଗାଡ଼ି ଯାଉଛି ଦେଖନ୍ତୁ। ଗାଡ଼ି ସଂଖ୍ୟା ପ୍ରବଳ ମାତ୍ରାରେ ଆପଣ ଦେଖିବା ପାଇବେ କଟକ ଭୁବନେଶ୍ୱର ରୋଡ଼ରେ, NH 16 road କୁହନ୍ତି। ଆପଣ ଏଠି ପ୍ରତି ସମୟରେ ଆପଣ ଏଠି ବିଜି ଦେଖିବେ, ଗାଡ଼ି ମଟର ଭରପୁର ଭାବରେ ଚାଲିଥିବ। ଓଭରବ୍ରିଜରୁ ଆମେ ଏବେ ଗଡ଼ୁଛୁ। ଚାଲନ୍ତୁ ଯିବା, ଆଜିର ମଜା ନେବା କଟକରୁ ଭୁବନେଶ୍ୱର। କଟକରୁ ବାହାରିଲେ ସାଧାରଣତଃ ବାଇକ୍ରେ ବାହାରିଲେ ଆପଣଙ୍କୁ 25ରୁ 30 ମିନିଟ୍ ଲାଗିବ ଗଲେ। ଦେଖନ୍ତୁ କିଭଳି ଭାବରେ ଗାଡ଼ି ମଟର ଜାମ୍ ରହିଛି। ଡାହାଣ ସାଇଡ଼୍ ଯେଉଁ ବିଲ୍ଡିଂଟା ଦେଖୁଛନ୍ତି, ଏଇଟା ହେଉଛି ରୟାଲ ଓକ୍। ପଳାଶୁଣି ପାଖରେ ଟିକେ ଅଟକିଲୁ ପେଟ୍ରୋଲ ଭରିବା ପାଇଁକା। ଏଠି ବୈଷ୍ଣୁ ମୋଟର୍ସ ପାଇବେ, ୟୁଜ୍ କାର୍ କମ୍ପାନୀ। ଚାଲନ୍ତୁ ଆଗକୁ ଯିବା। ଆପଣ ଏଠାରେ ପାହାଳ ରସଗୋଲା ପାଇବେ। ଦେଖନ୍ତୁ, ବାଁ ସାଇଡ଼୍ ଏବଂ ଡାହାଣ ସାଇଡ଼୍ରେ ଆପଣ ପାହାଳର ଯେଉଁ ସୁସ୍ୱାଦୁ ରସଗୋଲା ଆପଣ ଏଠାରେ କିଣିକି ନେଇପାରିବେ ନିଜ ଘରକୁ। ଆର ଟେଷ୍ଟ ସମ୍ପୂର୍ଣ୍ଣ ଅଲଗା। ବଡ଼ ବଡ଼ କମ୍ପାନୀ ମାନ ଡାହାଣ ସାଇଡ଼୍ରେ ରହିଛି। ଚାଲନ୍ତୁ ଆଗକୁ ଯିବା, ଦେଖିବା। ଆଗକୁ ପଡ଼ିବ ହଂସପାଳ ଛକ। ଚାଲନ୍ତୁ ଯିବା, ରୋଡ଼ ଟ୍ରିପ୍ର ମଜା ନେବା। ଡାହାଣ ପଟେ ଦେଖନ୍ତୁ ଗୋଟେ ସୁନ୍ଦର ମନ୍ଦିର ଅଛି, ଆପଣ ଆସିଲେ ଟିକେ ବୁଲି ପାରିବେ। ଦେଖିପାରୁଥିବେ ରାସ୍ତାଟା ପୁରା ଜାମ୍ ରହିଛି, ବାଇକ୍ ଟୁ ଫୋର୍ ହ୍ୱିଲର ପର୍ଯ୍ୟନ୍ତ ପୁରା ବାଇକ୍ ଜାମ୍ ରହିଛି। ଆମେ ଯିବୁ ଏବେ ଆଚାର୍ଯ୍ୟ ବିହାର। ଚାଲନ୍ତୁ ଦେଖି ଦେଖି ଯିବା। ସୁନ୍ଦର ରାସ୍ତାଟି ବି ତିଆରି କରିଛନ୍ତି, ଓଡ଼ିଶା ସରକାରଙ୍କ ଦ୍ୱାରା ତିଆରି ହୋଇଛି, ଆପଣ ଦେଖିପାରୁଥିବେ। ଚାଲନ୍ତୁ ଆଗକୁ ଆଗକୁ ଯିବା, ଟିକେ ରହିବା। ଦେଖନ୍ତୁ କୋଉଭଳି ଭାବରେ ବସ୍, ଟ୍ରକ୍, କଣ୍ଟେନର, ବାଇକ୍ର ଭିଡ଼ ଲାଗି ରହିଛି। ହଂସପାଳ ଛକ ପାଖାପାଖି ଆମେ ହେଇଗଲୁଣି, ଦେଖନ୍ତୁ। ତାପରେ କୁଆଖାଇ ବ୍ରିଜ୍ ପଡ଼ିବ, ଦେଖନ୍ତୁ।
ପ୍ରାୟ ଭିଡ଼ ଲାଗି ରହିଥିଲା ଆମେ ଆସିଲା ବେଳେ। ଦେଖିବାକୁ ପାଉଥିବେ, ଆମେ ତ 55-60 ସ୍ପିଡ଼ରେ ଆମେ ଗାଡ଼ି ବାଇକ୍ ଚଲାଇ ଆସୁଥିଲୁ। ଭିଡ଼ିଓଟି ଭଲ ଲାଗିଲେ ବନ୍ଧୁଗଣ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପଳାଶୁଣି ବ୍ରିଜ୍। ଚାଲନ୍ତୁ ଆଗକୁ ଯିବା। କଟକ ଭୁବନେଶ୍ୱର ରୋଡ଼ ହେଉଛି ବହୁତ ବ୍ୟସ୍ତବହୁଳ ରୋଡ଼। ପ୍ରତ୍ୟେକ ସମୟରେ ଆପଣ ଦେଖିବାକୁ ପାଇବେ ବହୁତ ରସ୍। ଚାଲନ୍ତୁ, ଏବେ ଆମେ ବାଣୀବିହାର ଆଡ଼କୁ ଦେଇ ଯାଉଛୁ। ଦେଖନ୍ତୁ, ଆମେ ଏଠି ଲେଫ୍ଟ ସାଇଡ଼ରେ ଗତି କରୁଛୁ। ତଳ ପଟେ ବାଣୀବିହାର ସ୍କୋୟାର ପଡ଼ିବ। ଆପଣ ଲେଫ୍ଟ ସାଇଡ଼୍ ଗଲେ ମାଷ୍ଟର କ୍ୟାଣ୍ଟିନ୍ ଯିବେ। ଏ ଦେଖନ୍ତୁ, ଏଇଟା ହେଉଛି ବାଣୀବିହାର। ଲେଫ୍ଟ ସାଇଡ଼୍ ଗଲେ ଆପଣ ମାଷ୍ଟର କ୍ୟାଣ୍ଟିନ୍ ବି ଯାଇପାରିବେ, 1 ନମ୍ବର ମାର୍କେଟକୁ ବି ଯାଇପାରିବେ। ଦେଖନ୍ତୁ, ଟ୍ରାଫିକରେ ଟିକେ ଠିଆ ହେବାକୁ ପଡ଼ୁଛି ଆମକୁ। ଚାଲନ୍ତୁ ଆଗକୁ ଯିବା। ଆଗରେ ପଡ଼ିବ ଆଚାର୍ଯ୍ୟ ବିହାର। ଆଚ୍ଛା, ଏଇ ଆମେ ଆଗକୁ ଆଗକୁ ଯାଉଛୁ, ଠିକ୍ ଅଳ୍ପ ବାଟ ପରେ ଆଚାର୍ଯ୍ୟ ବିହାର ପଡ଼ିବ। ଆମେ ଓଭରବ୍ରିଜ୍ ତଳ ପଟେ ଦେଇ ଯାଉଛୁ ଏବେ। ଆଚାର୍ଯ୍ୟ ବିହାରରୁ ଆପଣ ଯଦି ଯିବେ ଲେଫ୍ଟ ସାଇଡ଼୍ କି, ଆପଣ ସିଧା ବିଧାନସଭାକୁ ରାସ୍ତା ପଡ଼ିଛି। ଯେଉଁମାନେ ବିଧାନସଭାକୁ ଯିବାକୁ ଚାହୁଁଥିବେ, ସିଧା ଆପଣ ଆଚାର୍ଯ୍ୟ ବିହାର ଛକକୁ ଆସିବେ। ଆଚାର୍ଯ୍ୟ ବିହାର ଦେଖନ୍ତୁ, ଛକ ହେଇଗଲା। ଏଇ ଆଚାର୍ଯ୍ୟ ବିହାର ଛକରୁ ଆପଣ ସିଧା ଲେଫ୍ଟ ସାଇଡ଼୍ ଟର୍ଣ୍ଣିଂ କଲେ ଆପଣ ବିଧାନସଭା ଆଡ଼କୁ ଯିବାକୁ ପାଇପାରିବେ। ଦେଖନ୍ତୁ, ଏ ହେଉଛି ଆଚାର୍ଯ୍ୟ ବିହାର ଛକ। ଏଇ ବୋର୍ଡ଼ ଲାଗିଛି, ବିଧାନସଭାକୁ ଏ ରାସ୍ତାଟି ପଡ଼ିଛି। ଭିଡ଼ିଓଟି ଭଲ ଲାଗିଲେ ବନ୍ଧୁଗଣ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏ ହେଉଛି ଆଚାର୍ଯ୍ୟ ବିହାର ରୋଡ଼। ଦେଖନ୍ତୁ। ଜୟ ଜଗନ୍ନାଥ। Thank you.